ରେଢ଼ାଖୋଲ ପାଖରୁ ମୁଁ ତାଙ୍କୁ ଦେଲି, ସେକେଣ୍ଡ ଡ୍ରାଇଭରକୁ ଦେଲି। ଦେଲା ପରେ ସେ ସେଇଠୁ ଗାଡ଼ି ନେଇକି ଆସିଲେ। ଆସିଲା ପରେ ମୁଁ ଶୋଇଲି। ଶୋଇଲା ପରେ ଏଠି ଯେତେବେଳେ ଆବାଜ ହେଲା, ଆବାଜ ହେଲା ପରେ ସେଇଠୁ ଉଠିକି ଦେଖିଲା ବେଳକୁ ସବୁ ଯାତ୍ରୀମାନେ ସବୁ ଘୋ ଘା ହେଲେ, କନ୍ଦା ଭବା କଲେ। କଲା ପରେ ଆମେ ସେଇଠୁ ଦେଖିଲା ବେଳକୁ ଏଇଭଳିଆ ଘଟଣା ହେଇଛି। ହେଲା ଦେଖିଲା ବେଳକୁ ଆମ କାରଣ ତ ଆମର ବ୍ରେକ୍ ଟିକେ ଡିଫେକ୍ଟ ଥିଲା।
କାରଣ କଣ?
ମୁଁ ବି କହିଥିଲି, ମୁଁ କହିଲି ବ୍ରେକ୍ ଟିକେ ଡାହାଣକୁ ଟାଣୁଛି, ସେଇଟା ଟିକେ ଆଡ଼ଜଷ୍ଟ କରିବେ ବୋଲି କହିଥିଲି। ମୁଁ କହିଲି ଯଦି ବା ଚଲାଉଛ ଟିକେ ଦେଖିକି ଚଲେଇବ। କହିଲା ପରେ ସେ ଠିକ୍ଠାକ୍ ଆସିଲା। ଆସିଲା ପରେ ଏଠି ଆଇଦର ମାନେ ପାଇପ୍ ଫାଟିଥାଉ ନହେଲେ ଆଖି ଲାଗିଥାଉ। ଟଲର ତ ଆଗରେ, ତା ଆଗରେ ଆଉ ଗୋଟେ ଟଲର ଯାଉଥିଲା। ଇଏ ଗାଡ଼ି ସେପଟେ ନେଇକି ଆସିଲା ପୁରା ଡାହାଣ ସାଇଡ଼୍ରେ ନେଇକି ଟର୍ଣ୍ଣିଂଟା ପୁରା ଗାଡ଼ି ଯାହା ବି ହେଲେ 60-70 ସ୍ପିଡ଼ରେ ଥିଲା ଗାଡ଼ି। ସେଇଟା ତ ମୁଁ ତ ଶୋଇଥିଲି, ମୁଁ ତ ଜାଣିନି। ସେ କହିବା କଥା ଯେ ମୋ ଆଗରେ ଗୋଟେ ଟ୍ରକ୍ ଥିଲା, ମୁଁ ଓଭରଟେକ୍ କରିଲା ପରେ ସେ ଯେତେବେଳେ ଡାହାଣକୁ କଟିଲା, ମୁଁ ବ୍ରେକ୍ ମାରିଲା ସମୟରେ ପାଇପ୍ଟି ଫାଟିଲା। ଫାଟିଲା ପରେ ଗାଡ଼ିଟି ଘୋଷାରି ନେଲା। ମାନେ ଟଲରଟାକୁ ଇଏ କରୁଥିଲା ଇଏ, ହଁ, ଯଦି କରୁଥିଲା ସେ ଟଲରଟା ସଡନ୍ ବସିଲା ଫେର ଡାହାଣକୁ, ବୁଝିଲେ କି? ସିଏ କହିବା କଥା ମୁଁ ସଡନ୍ ବ୍ରେକ୍ ମାରିଲା ପରେ ତାହେଲେ ବ୍ରେକ୍ ପାଇପ୍ ଫାଟିଲା, ଫାଟିଲା ପରେ ଘୋଷାରିଲା ସିଆଡ଼କୁ। ହଠାତ୍ ବ୍ରେକ୍ ମାରିଲା ପରେ ସେ ଫାଟିଲା ପାଇପ୍, ଆଉ କ'ଣ, ପାଇପ୍ ଫାଟିଲା ପରେ ଲେଫ୍ଟ ସାଇଡ଼କୁ ଟାଣିଲା, ଆଉ କ'ଣ।
हम लोग का गेटमैन इन्फॉर्म किया था एक्चुअली, तो वो गेटमैन हमारा सबको बचा दिया। हाँ, तो हाँ, ये गुड्स ट्रेन तो वो इसी टाइम में गुड्स ट्रेन छोड़ दिया था। छोड़ देते हैं कि वो उसको पता चला गया, स्टेशन मास्टर से बात करके वो गुड्स ट्रेन को रखा दिया।
तो पहले से रोक दिया?
हाँ, पहले से स्टेशन मास्टर बता दिया, स्टेशन मास्टर लोको पायलट के इन्फॉर्म करके उसको गाड़ी को यहाँ पे रख दिया।
ଆଉ ମୁଁ ଖବର ପାଇଲି 5:30ରେ ଏମିତି ମୋ ସାଙ୍ଗର ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି। ସାଙ୍ଗେ ସାଙ୍ଗେ ଆମେ ଆସିଲୁ। ଆସିକି ଆମେ ଦେଖିଲୁ ଯେ ପଚାରିଲୁ ଡ୍ରାଇଭର, ଡ୍ରାଇଭର କହିଲା ଆଜ୍ଞା ତା ଆଗରେ ଗୋଟେ ଟ୍ରଲରଟେ ଆସୁଥିଲା ଆଉ ଝିପ୍ ଝିପ୍ ବର୍ଷା ହେଉଥିଲା। ଆଉ ସେ ଯେଉଁ ହିପ୍ସଟା ଗଦା ହେଇଛି ଆପଣଙ୍କ ଦେଖୁଥିବେ, ଅଶୋକା ବିଲ୍ କନଷ୍ଟ୍ରକ୍ସନ୍ ସେ ଯେଉଁ ରୋଡ଼ କ'ଣ ପାଇଁ କରିଛି, ସେ ଟ୍ରଲରଟା ସଡନ୍ ବାଁ ପଟକୁ କାଟିଦେଲା। ଇଏ ଗାଡ଼ି ନେଗୋସିଏଟ୍ କଲା ବେଳକୁ ପିଟିଯିବ ବୋଲି ସେ ବାଁକୁ କାଟିଲା, ଯାହାଠୁ ଆସିକି ଏଠି ବାଡ଼େଇ ହେଇକି ଗାଡ଼ି ଇନସିଡେଣ୍ଟଟା ହେଇଛି। ଆଉ
କାଟିଲା କଣ ପାଇଁ ଟ୍ରଲର?
ଟ୍ରଲର ଦେହରେ ନହେଲେ ହେଡ୍ ଅନ୍ ପଛଆଡ଼ୁ ବାଡ଼େଇ ଦେଇଥିଲା ଟ୍ରଲର ଦେହରେ।
ମାନେ ରକ୍ଷା
ରକ୍ଷା ସେଭ୍ କରିଦେବା ପାଇଁ କାଟିଲା, କିନ୍ତୁ ଅନଫର୍ଚୁନେଟଲି ମାଟିଟା ଦବିଲା, ମାଟି ଭିଡ଼ିଦେଲା, ଓଦା ମାଟିଟା ସେଇଠି ଭିଡ଼ିଦେଲା ଗାଡ଼ିଟାକୁ, ଭିଡ଼ିଦେଲା ଗାଡ଼ି ସେ ବାଡ଼କୁ ଭାଙ୍ଗିକି ପଶିଗଲା ସେ ଭିତରକୁ। ଆଉ ହଁ, ଡ୍ରାଇଭର ଯାହା ହଉ ବୁଦ୍ଧି ଆଉ ତା ଚେଷ୍ଟା କରି ଯାହା ହଉ ବଞ୍ଚେଇ ଦେଲା, ନହେଲେ ସେ ଟ୍ରାକ୍କୁ ପଳେଇଥାନ୍ତା, ଯଦି ଟ୍ରେନ୍ ଫ୍ରେନ୍ ଆଉଥିଲା ଆଉ ଗୋଟେ ବଡ଼ ଅଘଟଣ କରିଥାନ୍ତା।
ଡ୍ରାଇଭର ପାଖରେ ଆଉ କିଛି ବିକଳ୍ପ ନଥିଲା?
ହଁ, ଆଉ କିଛି ନଥିଲା ତାର।
ଇଏ ବାଁକୁ କାଟିବା ଛଡ଼ା କିଛି
ଆଉ ତ ସେପଟେ ଏପଟେ ଗାଡ଼ି ଦେହରେ ମାଡ଼ ହେଇଥାନ୍ତା। ହଁ, ସେଥିପାଇଁ ତାର ଗାଡ଼ି ତ ଭିଡ଼ି ବି ନେଲା, ସେ ଆଉ କରିବ କ'ଣ, ସେ ଓଦା ମାଟିଟା ଭିଡ଼ି ବି ନେଲା।
बुला रहा था, एक 5 सेकंड ये जाता सब डीआरएम में सब कुछ खत्म हो जाता वहाँ। वो भी नहीं देखे क्योंकि मेरे पास अति मतलब बुला रहा था, करीब आ रहा थे, पता नहीं आ रहा है। ନା, ଗୁଡ୍ସ ଆସୁଥିଲା, ଗୁଡ୍ସ ରହିଗଲା, ଗୁଡ୍ସ ଟ୍ରେନଟା ଆଗରେ ଆସୁଥିଲା। ଗୁଡ୍ସ। ଆରେ ଏଇଟା ମାନେ ଭାବନ୍ତୁ କେଡ଼େ ବଡ଼ ଘଟଣାଟା ହେଇଥାନ୍ତା, ବହୁତ ଲୋକ ସବୁ ମରିଯାଇଥାନ୍ତେ।